ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକି ଅଛି। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍କୁ ଦବାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଲାଇକ୍ କମେଣ୍ଟ ନିଶ୍ଚୟ ଦିଅନ୍ତୁ, ଯଦ୍ୱାରା କି ଭିଡ଼ିଓ ଭିତରେ ମୁଁ ବହୁତ ଗୁଡ଼ା ଟିପ୍ସ ଆପଣଙ୍କୁ ବତାଉଛି। ଆଜି ଆମେ ଆଲୋଚନା କରିବା ଦଶମୁଖୀ ରୁଦ୍ରାକ୍ଷ ଜଣେ ଧାରଣ କରୁଛନ୍ତି କ'ଣ ରହିବ ତାର ବେନିଫିଟ୍। ଦଶମୁଖୀ ରୁଦ୍ରାକ୍ଷ ଯେଉଁ ଧାରଣ କରୁଛନ୍ତି ଏହାର ପ୍ରତିନିଧିତ୍ୱ କରନ୍ତି ସ୍ୱୟଂ ଭଗବାନ ବିଷ୍ଣୁ। ଏବଂ ଯଦି ଆପଣ ସ୍ୱୟଂ ଭଗବାନ ବିଷ୍ଣୁଙ୍କୁ ଖୁସି ରଖିବା ପାଇଁ ଚାହୁଁଛନ୍ତି, ଜଗତର ଜଗତୀଧୀଶ ଭଗବାନ ବିଷ୍ଣୁଙ୍କୁ ଯଦି କୃପା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଦଶମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଏବଂ ଯଦି ଆପଣ ଭଗବାନ ବିଷ୍ଣୁଙ୍କୁ ଖୁସି କରିପାରିଲେ ତାହେଲେ ଜାଣନ୍ତୁ ଆପଣ ଲାଇଫରେ କୌଣସି ଦୁଃଖ ଆପଣଙ୍କ ପାଖରେ ମାଡ଼ିବନି। ତା ସହିତ ଆପଣ ଲାଇଫରେ ସବୁବେଳେ ହସ ଖୁସିରେ ରହିବେ ଏବଂ ଦଶ ଅବତାର ଶକ୍ତିର ସମ୍ମାନ ଆପଣ ପାଇବେ। ଯଦି ଯେମିତି ଜାଣିଛନ୍ତି, ଦଶମୁଖୀ ରୁଦ୍ରାକ୍ଷ ଭଗବାନ ବିଷ୍ଣୁଙ୍କୁ ପ୍ରତିନିଧିତ୍ୱ କରୁଥିବାରୁ ଦଶ ଦିଗପାଳକୁ ସାକ୍ଷୀ ରଖି ଯେମିତି ଆପଣମାନଙ୍କୁ କହନ୍ତି, ସେ ଶକ୍ତି ସେଇଭଳିଆ ଶକ୍ତି ଥାଏ ଏଇ ଦଶମୁଖୀ ରୁଦ୍ରାକ୍ଷରେ। ଏବଂ ଆକୁ ଧାରଣ କରିବା ଲୋକର ସବୁଠାରୁ ଭୟ ଏବଂ ସୁଖ ସମ୍ପତ୍ତି ସବୁ ପ୍ରାପ୍ତ ହୁଏ। ଏବଂ ତା ସହିତ ଯଦି ଆପଣଙ୍କ ଲାଇଫରେ ଯଦି ଭୟ ଥାଏ ନିଶ୍ଚିତ ନାଶ ହେବ। ତା ସହିତ ସୁଖ ସମ୍ପତ୍ତି ବଢ଼ିବା ସହିତ ଆପଣ ଲାଇଫରେ ସମ୍ମାନ, ଲୋକମାନେ ଆପଣଙ୍କ କାମକୁ ପ୍ରଶଂସା କରିବେ, ଲୋକମାନେ ଆପଣଙ୍କୁ ସମ୍ମାନିତ କରିବେ ଏବଂ କାମକୁ ଆପଣ ତାରିଫ ମଧ୍ୟ ହେବେ। ଯଦି ଲାଇଫରେ ଆପଣ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, କିମ୍ବା କୌଣସି ରାଜନୈତିକ କ୍ଷେତ୍ରରେ ହେଉ, କିମ୍ବା ଆପଣଙ୍କର କୌଣସି ଜବ୍ ସେକ୍ଟର ହେଉ, କିମ୍ବା ବିଜନେସ୍ ସେକ୍ଟର ହେଉ, ଯଦି ଆପଣ ଚାହୁଁଛନ୍ତି ଲାଇଫରେ ଧନ କମେଇବା ପାଇଁ, ତା ସହିତ ସମ୍ମାନ ପାଇବେ ଏବଂ ତା ସହିତ ଲାଇଫରେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦଶମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଏବଂ ଏହା ଭଗବାନ ବିଷ୍ଣୁଙ୍କର ସହିତ ସମାନ। ଯଦି ଆପଣ ଏହାକୁ ଧାରଣ କରୁଛନ୍ତି, ଚିନ୍ତା କରନ୍ତୁ ଭଗବାନ ବିଷ୍ଣୁଙ୍କ କୃପା ପାଇବା ସହିତ ଆପଣ ଲାଇଫରେ ସବୁ କାର୍ଯ୍ୟକୁ ସୁରୁଖୁରୁରେ କରିପାରିବେ ଏବଂ ବୁଦ୍ଧି ବିବେକ ଖଟାଇ ନିଶ୍ଚିତ କରିପାରିବେ। ଏବଂ ଏଇ ରୁଦ୍ରାକ୍ଷ ଧାରଣ କରିବା ପୂର୍ବରୁ କେତେ ଗୁଡ଼ାଏ ମନ୍ତ୍ର ମୁଁ କହୁଛି, ସେ ମନ୍ତ୍ର ଉଚ୍ଚାରଣ କରି ଧାରଣ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ଏଇ ରୁଦ୍ରାକ୍ଷ, ଦଶମୁଖୀ ରୁଦ୍ରାକ୍ଷ ଆପଣଙ୍କର ସଫଳତା ସହିତ ଆପଣଙ୍କର ଲାଇଫକୁ ଖୁସିରେ ରଖିବ। ଓಂ ହ୍ରିମ୍ ନମ ନମ, ଓಂ ହ୍ରିମ୍ ନମ ନମ ଏବଂ ଶ୍ରୀ ନାରାୟଣ ଶ୍ରୀ ବିଷ୍ଣବେ ନମ, ଶ୍ରୀ ନାରାୟଣାୟ ଶ୍ରୀ ବିଷ୍ଣବେ ନମ, ଏହି ମନ୍ତ୍ରକୁ ଜପ କରନ୍ତୁ। ତା ସହିତ ଯେତେବେଳେ ଆପଣ ରୁଦ୍ରାକ୍ଷ ଧାରଣ କରିବେ ସେତେବେଳେ ଏହି ମନ୍ତ୍ରଟି କହିବେ, ଓಂ ନମ ଭଗବତେ ବାସୁଦେବାୟ, ଓಂ ନମ ଭଗବତେ ବାସୁଦେବାୟ। ଏହି ମନ୍ତ୍ରକୁ କମ୍ ସେ କମ୍ 108 ଥର ଜପ କରିକି ଆପଣ ପିନ୍ଧନ୍ତୁ, ଦେଖିବେ ଲାଇଫରେ ବହୁତ ଉନ୍ନତି ହେବ। ଏବଂ ଏଇ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଆପଣଙ୍କ ଧନ ପ୍ରତିଷ୍ଠା ଏବଂ ଦଶମୁଖୀ ରୁଦ୍ରାକ୍ଷ ଯେଉଁ ବ୍ୟକ୍ତି ପିନ୍ଧନ୍ତି ସବୁ କାମନା ପୂର୍ଣ୍ଣ ହୋଇଥାଏ, ବିଘ୍ନ ସବୁ ଦୂର ହୋଇଥାଏ। ତା ସହିତ କୌଣସି ଅସୁବିଧା ବିପତ୍ତି ଆସିଲେ ନିଶ୍ଚିତ ତାର ନାଶ ହୁଏ। ଏବଂ ତା ସହିତ ତନ୍ତ୍ରମନ୍ତ୍ର ଯଦି ଖରାପ ପ୍ରଭାବ କେହି ଯଦି ପକାଇବା ପାଇଁ ଆପଣଙ୍କ ଉପରେ ଚାହାନ୍ତି, ନିଶ୍ଚିତ ପକାଇ ପାରିବେ ନାହିଁ, ଯେହେତୁ ଭଗବାନ ବିଷ୍ଣୁଙ୍କର ଆପଣଙ୍କ କୃପା ରହିବ। ଏବଂ ତା ସହିତ ଆପଣ ଭୂତ ପ୍ରେତ ପିଶାଚ ଏବଂ ଏସବୁ ଖରାପ ନଜର ଏବଂ ଏସବୁ ଜିନିଷରେ ଦୂର ରହିବ ଏବଂ କେବେ ବି ଖରାପ ଜିନିଷ ଆପଣଙ୍କ ପାଖରେ ରହିପାରିବ ନାହିଁ କି ଖରାପ ଜିନିଷ ଆପଣଙ୍କ ପାଖକୁ ମାଟି ମାଡ଼ି ପାରିବ ନାହିଁ। ଏବଂ ଦଶମୁଖୀ ରୁଦ୍ରାକ୍ଷ ଯଦି ଧାରଣ କରୁଛନ୍ତି, ଦଶାବତାର ବିଷ୍ଣୁ ଭଗବାନ ସହିତ ସମାନ ଏବଂ ସବୁ ଦୋଷକୁ ନଷ୍ଟ କରିଥାଏ। ଏବଂ ଆପଣଙ୍କର ରାଜକୀୟ ଯେମିତି ଢାଞ୍ଚା ସେଇଭଳିଆ ସଫଳତା ଆପଣଙ୍କୁ ଦେବ। ତା ସହିତ ରାଜନୈତିକ କ୍ଷେତ୍ରରେ ମଧ୍ୟ ପ୍ରତିଷ୍ଠା ଆପଣଙ୍କୁ ମିଳିବ। ଯଦି ଆପଣ ରାଜନୀତିରେ ଚାହୁଁଛନ୍ତି କିମ୍ବା MLA, MP କିମ୍ବା କୌଣସି ରାଜନୀତି କ୍ଷେତ୍ରରେ ବଡ଼ ଉଚ୍ଚ ଅଧିକାରୀ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଦଶମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ନିଶ୍ଚିତ ଲାଇଫରେ ଆପଣ ସକ୍ସେସ୍ ପାଇବେ ଏବଂ ଉନ୍ନତି କରି କରି ଚାଲିବେ। ଏବଂ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଦଶମୁଖୀ ରୁଦ୍ରାକ୍ଷ ବହୁତ ଦୁର୍ଲଭ ଏବଂ ତାକୁ ପାଇବା ବହୁତ କଷ୍ଟ। କିନ୍ତୁ ଯଦି ବା ଲାଇଫରେ ଆପଣ କେବେ ପାଇଗଲେ ତାହେଲେ ନିଶ୍ଚିତ ମନେ ରଖନ୍ତୁ ଆପଣଙ୍କର ଦଶ ଅବତାର ବିଷ୍ଣୁଙ୍କ ଭଳିଆ କୃପା ଆପଣ ପାଇବେ। ଏବଂ ତା ସହିତ କଳା ଯାଦୁ ଯେଉଁମାନେ କରନ୍ତି, ତା ସହିତ ବୁରି ନଜର ଯେଉଁମାନେ ଖରାପ ନଜର ସବୁବେଳେ ଆପଣ ରଖନ୍ତି, ସେମାନଙ୍କ ପାଇଁ ଏ ଶକ୍ତିଶାଳୀ ଅଟେ ଏବଂ ସେମାନେ କେବେ ବି ଆପଣଙ୍କର ଖରାପ କିଛି କରିପାରିବେ ନାହିଁ। ଏବଂ ଯେକୌଣସି ମାଲି ମକଦ୍ଦମା, ଯେପରି କୋର୍ଟ କଚେରୀ କ୍ଷେତ୍ରରେ ମଧ୍ୟ ଆପଣ ନିଶ୍ଚିତ ଏହା ସୁଫଳ ଦେବ। ତା ସହିତ ଆପଣ ଯଦି କୋର୍ଟ କଚେରୀ କିଛି ଚାଲୁଥାଏ, ନିଶ୍ଚିତ ଆପଣ ସେଥିରେ ବିଜୟ ଲାଭ କରିବେ ଏବଂ ଉନ୍ନତି ମଧ୍ୟ କରିବେ। ଏବଂ ଦଶମୁଖୀ ରୁଦ୍ରାକ୍ଷ ଯଦି ଧାରଣ କରୁଛନ୍ତି, ସର୍ବ କାର୍ଯ୍ୟରେ ସଫଳତା ମିଳିବ। ଏବଂ ଯଦି ଆପଣଙ୍କ ରୋଗ ଯେମିତି କହିବା ପାଇଁ ଗଲେ, ଯଦି ମାଇଣ୍ଡ ଟେନସନ୍ ଆପଣ ରହୁଥାଏ, ଚିନ୍ତା ସବୁବେଳେ ରହୁଥାନ୍ତି, କିମ୍ବା ଆପଣଙ୍କ ଯେଉଁ ଅସେନସି ଚିନ୍ତା ଆସୁଥାଏ, ନିଶ୍ଚିତ ଦୂର ହେବ।
ତା ସହିତ ଯଦି ଆପଣଙ୍କର ପିଲାପିଲି ହେଉନଥାଏ, ତାହେଲେ ଇଏ ସବୁଠୁ ବଡ଼ କାରିଗର। ଯେଉଁମାନଙ୍କର ପିଲା ଅଭାବ ହେଉଛି, ପିଲା ଜନ୍ମ ହୋଇପାରୁନାହାନ୍ତି କିମ୍ବା ପିଲା ନାହିଁ ସେମାନଙ୍କ ଲାଇଫରେ, ନିଶ୍ଚିତ ଆପଣ ଦଶମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ଦେଖିବେ ଲାଇଫରେ ନିଶ୍ଚିତ ଭଗବାନ ଆପଣଙ୍କ କୃପାରୁ, ବିଷ୍ଣୁଙ୍କ କୃପାରୁ ନିଶ୍ଚିତ ଆପଣଙ୍କୁ ପୁତ୍ର ଲାଭ ହେବ। ଏବଂ ଦଶମୁଖୀ ରୁଦ୍ରାକ୍ଷ ଧାରଣ କରିବା ପୂର୍ବରୁ କେତେ ଗୁଡ଼ା ନିୟମ କହୁଛି, ମନେ ରଖନ୍ତୁ। କେବେ ବି ଆପଣ ରୁଦ୍ରାକ୍ଷ, ଦଶମୁଖୀ ରୁଦ୍ରାକ୍ଷ ପିନ୍ଧି ସ୍ତ୍ରୀ ସହିତ ସହବାସ କରିବେନି କି କାହା ସହିତ ସହବାସ କରିବେ, ଯେଉଁଦ୍ୱାରା କି ଏହାର ଶକ୍ତି କମିଯିବ। ତ ଚେଷ୍ଟା କରିବେ ଏସବୁ ଜିନିଷ ଟିକେ ପାଳନ କରିବା ପାଇଁ। ତା ସହିତ ଆପଣ ଟିକେ ମାଂସ, ଅଣ୍ଡା ଏଇସବୁ ଆମିଷ ଜାତୀୟ ଜିନିଷ ଟିକେ ଦୂର ରହିବା ପାଇଁ। ଆଉ ଯଦି ବା ଆପଣ ଖାଇବେ ଟିକେ, କିନ୍ତୁ ରୁଦ୍ରାକ୍ଷ ଖୋଲିଦେବେ, ଯେଉଁଟାକି ତାର ଶକ୍ତିଟା ଯେମିତି କମି ନଯାଏ। ଏବଂ ଯେଉଁ ଖୋଲି ସାରିଲା ପରେ ଆପଣ ପୁଣି ଗଙ୍ଗା ଜଳରେ ଧୋଇ ପିନ୍ଧି ପାରିବେ। ଏବଂ ପ୍ରତ୍ୟେକ ଦିନ ମନେ ରଖନ୍ତୁ, ରୁଦ୍ରାକ୍ଷ ଯଦି ପିନ୍ଧୁଛନ୍ତି, ପ୍ରତ୍ୟେକ ସୋମବାର ଆପଣ ଶିବ ମନ୍ଦିର ଯିବା ଦରକାର, ଯଦ୍ୱାରା କି ରୁଦ୍ରାକ୍ଷର ପାୱାର ଆହୁରି ବଢ଼ିବ, ଶକ୍ତି ବଢ଼ିବ ଏବଂ ଉନ୍ନତି ହେବ। ଏବଂ ରୁଦ୍ରାକ୍ଷ ଯଦି ଧାରଣ କରିବା ପାଇଁ ଚାହୁଁଛନ୍ତି, ବହୁତ ବଢ଼ିଆ, ଦଶମୁଖୀ ରୁଦ୍ରାକ୍ଷ ଧାରଣ ନିଶ୍ଚିତ କରନ୍ତୁ ଥରେ, ଦେଖିବେ ଲାଇଫରେ ଆପଣ କେତେ ଚେଞ୍ଜେସ୍ ଆସୁଛି, କେତେ ଡେଭଲପମେଣ୍ଟ କରୁଛନ୍ତି। ତା ସହିତ ଦୁଃଖ ଯେଉଁ ଜିନିଷ ଲାଇଫ୍ର ଯେଉଁ ଯେକୌଣସି ବହୁତ ଦୁଃଖ ଆସେ ଲାଇଫ୍ର, ବହୁତ ସମସ୍ୟା ଆସେ, ସେଗୁଡ଼ାକୁ ଦୂର କରିବା ପାଇଁ ଏ ଦଶମୁଖୀ ରୁଦ୍ରାକ୍ଷ ବହୁତ କାରିଗରୀ। ହୁଏତ ଦଶମୁଖୀ ରୁଦ୍ରାକ୍ଷ ଟିକେ ଦାମୀ ପଡ଼ିବ, କିନ୍ତୁ ନିଶ୍ଚିତ ଆପଣ ଆକୁ ଧାରଣ କରନ୍ତୁ, ଲାଇଫ୍ର ଦେଖିବେ ନିଶ୍ଚିତ ଆପଣ ହସ ଖୁସିରେ ରହିବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ନିଶ୍ଚିତ ଦିଅନ୍ତୁ। ଏବଂ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ସବୁବେଳେ ହସ ଖୁସିରେ ରୁହନ୍ତୁ। ବାବା ଭୋଳାନାଥଙ୍କ କୃପାରୁ ଆପଣ ରୁଦ୍ରାକ୍ଷ ପିନ୍ଧି ଲାଇଫକୁ ଏନ୍ଜୟ କରନ୍ତୁ, ହସ ଖୁସିରେ ରୁହନ୍ତୁ ଏବଂ ସାଂସାରିକ ଜୀବନକୁ ସୁଖମୟ କରନ୍ତୁ ଏବଂ ଶତ୍ରୁମାନଙ୍କୁ ନାଶ କରନ୍ତୁ। ଯଦି ଲାଇଫରେ ଟେନସନ୍ ରହୁଛନ୍ତି ଶତ୍ରୁମାନଙ୍କ ପାଇଁ, ତାହେଲେ ଯେକୌଣସି ରୁଦ୍ରାକ୍ଷ ଆପଣ ଗୋଟେ ପିନ୍ଧନ୍ତୁ, ଦେଖିବେ ଲାଇଫରେ ଶତ୍ରୁମାନେ ଅଟୋମେଟିକାଲି ଆପଣଙ୍କଠୁ ଦୂର ହେଇଯିବେ। କେବେ ବି ଶତ୍ରୁମାନେ ଆପଣଙ୍କୁ ହଇରାଣ କରିପାରିବେ ନାହିଁ। ଏବଂ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ, ନମସ୍କାର।